ସାତପୁରୀ ତାଡ଼। ଶନିବାରରେ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। ସେଥିପାଇଁ ତାର ପୂର୍ବଦିନ ଅର୍ଥାତ୍ ଶୁକ୍ରବାରରେ ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ବିଜେ କରିଛନ୍ତି। ସ୍ୱତଲିପି ଅନୁସାରେ ଅଠରନଳା ସ୍ଥିତ ମା ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ କରିଥାଏ। ମଧ୍ୟାହ୍ନ ଧୂପ ବଢ଼ିବା ପରେ କୁମ୍ଭକାରମାନେ ନୂତନ ବସ୍ତ୍ର ପରିଧାନ କରି ସାତପୁରୀ ଘେନାଣ ନିମନ୍ତେ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳି ସହିତ ଅଠରନଳା ସ୍ଥିତ ଅଲାମଚଣ୍ଡୀ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପୂର୍ବରୁ କୁମ୍ଭକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାରିଗୋଟି ତାଡ଼ ମା ଅଲାମଚଣ୍ଡୀଙ୍କ ନିକଟରେ ରଖାଯାଇଥାଏ। କୁମ୍ଭକାର ନିଜକର ଇଷ୍ଟଦେବୀ ହେଲେ ମା ଅଲାମଚଣ୍ଡୀ। ଶୀତଳ ଭୋଗ ମଣୋହି କରାଯିବା ପରେ କୁମ୍ଭକାରମାନେ ମାଙ୍କ ନିକଟରେ ଥିବା ଚାରିଗୋଟି ତାଡ଼କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ସମ୍ପନ୍ନ ହେବା ଉତ୍ତାରୁ ବିଜେ କାହାଳି ବାଜି ଉଠେ। ଏହାପରେ ତାଡ଼ଗୁଡ଼ିକ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ସେହିପରି ଶୁକ୍ରବାରରେ ତାଡ଼ମାନେ ସମସ୍ତ ନୀତି ସମାପନ ହେବା ପରେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଗୋଟିଏ ଲେଖାଏଁ ତାଡ଼ ସହ ଗୋଟିଏ ଅତିରିକ୍ତ ତାଡ଼ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। କୁମ୍ଭକାର ସେବକ ମୁହଁରେ ବାଘତୁଣ୍ଡି ଭିଡ଼ି ତାଡ଼ଗୁଡ଼ିକୁ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଆଣିଥିଲେ। ବେଢ଼ା ବୁଲିବା ପରେ ବେହେରଣ ନିକଟରେ ଏହି ତାଡ଼ଗୁଡ଼ିକୁ ରଖାଯାଇଛି। ସନ୍ଧ୍ୟା ଧୂପ ପରେ ଜଣେ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ସହ ଦକ୍ଷିଣକାଳୀ ମନ୍ଦିରକୁ ବିଜେ କରିଥାନ୍ତି। ଦକ୍ଷିଣକାଳୀଙ୍କ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ଆସି ରୋଷଘର ଦ୍ୱାର ବାହାର ପାର୍ଶ୍ୱରେ ଆଜ୍ଞାମାଳ ରୋଷାଳେ ଦେଇଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ।